ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ କ୍ରିକେଟରେ ଗଜପତି ଦଳ ବିଜୟୀ। କାଶୀନଗରର ସନ୍ତୋଷ ଲେଙ୍କା ମ୍ୟାନ୍ ଅଫ୍ ଦି ସିରିଜ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏସ୍କେ ଏକାଡେମୀଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତାରେ ଗଜପତି ଜିଲ୍ଲା ଦଳ ଚାମ୍ପିୟନ ହେବା ଗଜପତି ଜିଲ୍ଲାବାସୀ ଓ କାଶୀନଗର ଅଞ୍ଚଳରେ ବେଶ୍ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ରାଜ୍ୟର 30 ଗୋଟି ଜିଲ୍ଲାରୁ ଆସିଥିବା ବାଳକ 17 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାକୁ 7 ୱିକେଟରେ ହରାଇ ଗଜପତି ଦଳ ଚାମ୍ପିୟନ ହୋଇଛି। ଗଜପତିରୁ ଯାଇଥିବା 11 ଜଣ ଟିମ୍ ମଧ୍ୟରୁ କାଶୀନଗରର ତିନି ଜଣ ଖେଳାଳି ଚୟନ ହେବା ଓ ମ୍ୟାନ୍ ଅଫ୍ ଦି ସିରିଜ ପାଇଛନ୍ତି ଜଗନ୍ନାଥ। ଏହାର ସେକେଣ୍ଡାରୀ ସ୍କୁଲର ଛାତ୍ର ସନ୍ତୋଷ ଲେଙ୍କା, ସେ ଜଣେ ଅଲରାଉଣ୍ଡର ମଧ୍ୟ। ସେ ହେଉଛନ୍ତି ଜୟଶଙ୍କର ଲେଙ୍କାଙ୍କ ସୁପୁତ୍ର। ଏଥିସହ ଅନ୍ୟ ଦୁଇ ଜଣ ଉଦୟମାନ ଖେଳାଳି ମଧ୍ୟ ରହିଛନ୍ତି। ସେମାନଙ୍କୁ ଆଜି କାଶୀନଗର ରେଳ ଷ୍ଟେସନଠାରେ ଫିଜିକ୍ସ ଅଧ୍ୟାପକ କେ ବିଜୟ କୁମାର, ରସାୟନ ବିଭାଗ ଅଧ୍ୟାପକ ବେଣୁ, ଗଣିତ ଅଧ୍ୟାପକ ଜି ଅଜୟ, IT sir Rajesh ଓ କାଶୀନଗର ଯୁବଗୋଷ୍ଠୀ ସେମାନଙ୍କୁ ଉପଢୌକନ ଦେଇ ପାଛୋଟି ଆଣିଥିଲେ। ଏମାନେ ଆଗାମୀ ଦିନରେ ବେଷ୍ଟ କ୍ରିକେଟର ହେବେ ବୋଲି ସେମାନେ ଶୁଭେଚ୍ଛା ଦେବା ସହ କାଶୀନଗର ସହରର ନାମକୁ ଓଡ଼ିଶାରେ ପରିଚୟ କରିଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେମାନଙ୍କ ଘରକୁ ଶୁଭେଚ୍ଛାଙ୍କ ସୁଅ ଛୁଟିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଫୋନ୍ ଯୋଗେ ସନ୍ତୋଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉପାଧ୍ୟକ୍ଷ ରଘୁରାମ ସାହୁ ମଧ୍ୟ ସନ୍ତୋଷଙ୍କ ଘରକୁ ଯାଇ ଧନ୍ୟବାଦ ଦେଇଛନ୍ତି। ଷ୍ଟାରୱାର୍ଡ ଟିଭି ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଗଜପତି ଜିଲ୍ଲାରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।